ଚିତ୍ରକର ସାହିସ୍ଥ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଆଦିତ୍ୟ ବାହିନୀ ପକ୍ଷରୁ ଆଦିଗୁରୁ ଶଙ୍କରାଚାର୍ଜ୍ୟଙ୍କ ଜନ୍ମ ଜୟନ୍ତୀ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ଚିତ୍ରକାର ସାହିସ୍ଥ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଜିଲ୍ଲା ଆଦିତ୍ୟ ବାହିନୀ ପକ୍ଷରୁ ଆଦିଗୁରୁ ଶଙ୍କରାଚାର୍ଜ୍ୟଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ସଂଗଠକ ସମ୍ପାଦକ ଶ୍ରୀ ଅନିଲ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଆଦିତ୍ୟ ବାହିନୀର ଗଣପତି ପ୍ରଧାନ, ଲକ୍ଷ୍ମୀ ନୃସିଂହ ରଥ, ନୃସିଂହ ଚରଣ ପଟ୍ଟନାୟକ ଏବଂ ଏସ୍ ଆପାରାव ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଚିନ୍ମୟ ମିଶନର ସନ୍ଥ ଶ୍ରୀ ନିଗମାନନ୍ଦ ମହାରାଜ ଉପସ୍ଥିତ ରହି ଆଦିଗୁରୁ ଶଙ୍କରାଚାର୍ଜ୍ୟଙ୍କ ତୈଳଚିତ୍ରଠାରେ ପୂଜାର୍ଚ୍ଚନା କରି ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଜ୍ୟଙ୍କ ସମ୍ପର୍କରେ ସମସ୍ତଙ୍କୁ ସମ୍ୟକ ଧାରଣା ଦେଇଥିଲେ। ଏହି ଅବସରରେ ପାରଳାଖେମୁଣ୍ଡି ମୁଖ୍ୟ ବଜାର ଛକ ଏବଂ ରାଜନଗରଠାରେ ଦହି ଚଲା କରି ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ମନୋଜ ଦାସ, ଲୋକନାଥ ମିଶ୍ର ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।